ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଏଇଟା ଘରେ ପହଞ୍ଚିବା ପରେ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଆକ୍ଚୁଆଲି ଏବେ ମର୍ଣ୍ଣିଂ 5ଟା 6ଟା ବାଜିଛି ଆଉ ମୁଁ ଏବେ ସକାଳର ଘର ଓଳାଓଳି ସବୁ ସାରିବା ପରେ ଏବେ ଆସିଛି ଏଠି ଆମର ଆଗପଟେ କିଛି ଭେଣ୍ଡି ଲାଗିଛି, ଭେଣ୍ଡି ତୋଳିବାକୁ। ତ ମୁଁ ଆଜି ଭେଣ୍ଡି ଆଉ ଆଳୁ ଭଜା କରିବି, ତା ସାଙ୍ଗରେ ମୁଁ କଖାରୁ ଫୁଲ ଭଜା କରିବି। ଦୁଇଟାକ ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇଠି ଆମର ଆଗପଟେ ପ୍ରାୟ ବହୁତ ମତଲବ ପରିବା ଲାଗିଛି। ସମସ୍ତେ ଘରେ ଶାଶୁ ଆଉ ଶ୍ୱଶୁର ଦୁଇ ଜଣ ଯାକ ମିଶିକି ସବୁ ଲଗେଇଛନ୍ତି। ଏଠି ବହୁତ ମତଲବ ଭେଣ୍ଡି ସବୁଦିନ ପ୍ରାୟ ବହୁତ ସାରା ଭେଣ୍ଡି ବାହାରେ। ତ ଘରେ ଖାଇ ଖାଇ ସମସ୍ତେ ବୋର୍ ହେଇଗଲେଣି, କେହି ଖାଉନାହାନ୍ତି। କେବଳ ମୁଁ ହିଁ ମତଲବ ଖାଇବା ପାଇଁ ହିଁ କରୁଛି। ସେମାନଙ୍କର କାହାର ବି ପସନ୍ଦ ନୁହଁ ଭେଣ୍ଡି ଖାଇବା। ତ ଏବେ ମୁଁ ଏଠୁ ଭେଣ୍ଡି ଢେର ସାରା ତୋଳିଦେବି। ଏଠି ଦେଖନ୍ତୁ, ଏଠି ଆମର କଖାରୁ ଫୁଲ ଢେର ସାରା ହେଇଛି। ସେ ବୋଉ କହୁଥିଲେ କି ଆଉ ଗୋଟେ ଗଛ ମାତ୍ର ଅଛି, ବାକି ସବୁ ଗଛ ଉପାଡ଼ି ଦେଇଛନ୍ତି, କେବଳ ଆମେ ଖାଇବୁ ବୋଲି ଗଛଟା ରଖିଛନ୍ତି। ଆଉ ଆଙ୍କର କଖାରୁ ଫୁଲ କାହାର ପସନ୍ଦ ନୁହଁ। ଏଇଟା କେବଳ ମୁଁ ତୋଳୁଛି, ସ୍ପେସିଆଲି ମୋରି ପାଇଁ ହିଁ କରିବା ପାଇଁ। ଫୁଲ ବି ବହୁତ କମ୍ ବାହାରୁଛି, ତ ଅଳ୍ପ ଟିକେ ହିଁ ଫୁଲ ବାହାରିବ ଏଥିରୁ। ତ ସେତକ ହିଁ ତୋଳିକି ମୁଁ ତାକୁ ଭଜା କରିବି। କଖାରୁ ଫୁଲର ଦୁଇଟା ରେସିପି ମତଲବ କରିହୁଏ ସେଥିରେ। ୟା ତ ତାକୁ ଗୋଟେ ତ ସେଇଟା ସିମ୍ପଲ୍ ପିଆଜ ଦେଇକି ଭଜା ହୁଏ, ଆଉ ନେକ୍ସଟ ଆମର ସେଇଟା ଚାଉଳ ଦେଇକି ପିଠା ହୁଏ। ଆଜି ମୁଁ ସେଇଟା ମତଲବ ପିଆଜ ଦେଇକି କେବଳ ଭାଜିବି, ସିମ୍ପଲ୍ ଭଜା କରିବି। ସେଇଟା ମୋତେ ବହୁତ ଭଲ ଲାଗେ ପିଠଉ ଅପେକ୍ଷା। ଏଇଠି ମୁଁ ଆକ୍ଚୁଆଲି ଏଇଠି ଉପରେ ଉପରେ ଅଛି, ତ ମୁଁ ତୋଳି ପାରିଲିନି। ତ ହଜବେଣ୍ଡକୁ କହିଲି, ସେ ବର୍ତ୍ତମାନ ତୋଳିକି ମୋତେ ଦେଉଛନ୍ତି। ଉପରକୁ ମୁଁ ଚଢ଼ିକି ତୋଳି ପାରିଲିନି। ଏଠି ବସିକି ମୁଁ କଖାରୁ ଫୁଲକୁ ମତଲବ ବାଛି ନେବି, ଆଉ ନେକ୍ସଟ ପରିବା ଭେଣ୍ଡି ଆଳୁ ଦୁଇଟା ଯାକ କାଟି ନେବି। ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି।
ଏବେ ମୁଁ ଏଠି ଭେଣ୍ଡି ଭଜା କରିବା ପାଇଁ ଯାଉଛି। ତ ସିମ୍ପଲ୍ ଗାଁ ଷ୍ଟାଇଲରେ, କୌଣସି ମସଲା ନାହିଁ, କେବଳ ସିମ୍ପଲ୍ ହିଁ ତାକୁ ଭାଜିବି ମୁଁ। ତ ଏଠି ଦେଖନ୍ତୁ, କଡ଼େଇରେ ମୁଁ ଏବେ ତେଲ ପକାଇଦେବି। କଡ଼େଇ ଗରମ ହେବା ପରେ ହିଁ ମୁଁ ତେଲଟା ପକାଇଛି। ତ ତେଲଟା ଗରମ ହେଇକି ଭଲ ଭାବରେ ଫୁଟିଯିବା ପରେ ମୁଁ ସେଥିରେ ଫୁଟଣ, ଜିରା ପକାଇଦେବି। ଆଉ ଆମର ଜିରା ଭଲ ଭାବରେ ଫୁଟିଯିବା ପରେ ମୁଁ ସେଥିରେ ପିଆଜକୁ ପକାଇଦେବି। ଏଠି ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। ପିଆଜକୁ ମୁଁ କେବଳ ଟ୍ରାନ୍ସପରେଣ୍ଟ ହେବା ଯାଏ ଭାଜିବି, ତାକୁ ଅଧିକା ବ୍ରାଉନ୍ କରିବିନି। ଅଧିକା ବ୍ରାଉନ୍ କଲେ ସେଟା ମତଲବ ପୋଡ଼ିଯିବାର ବହୁତ ଚାନ୍ସେସ୍ ଥାଏ। ଏଥିପାଇଁ କି ମତଲବ ଭଜା ସାଙ୍ଗରେ ବି ପୁଣି ଥରେ ଫ୍ରାଏ କରିବାକୁ ପଡ଼ିବ ତାକୁ। ଏଠି ମୁଁ ଗୋଟେ କଞ୍ଚା ଲଙ୍କା, ମତଲବ କଞ୍ଚା ଲଙ୍କା ଯେଉଁଟା ପାଚି ଯାଇ ଶୁଖିଯାଇଛି, ସେଇଟାକୁ ମୁଁ ପକାଇଦେଲି। ତାପରେ ମୁଁ ଏବେ ଭେଣ୍ଡି, ଆଳୁ ଆଉ କିଛି ଦୁଇ ଚାରିଟା ମତଲବ ଝୁଡ଼ଙ୍ଗ ଥିଲା, ତାକୁ ଏକା ସାଙ୍ଗରେ ଏଥିରେ ପକାଇ ନେବି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବି। ଭଜାକୁ ମୁଁ ଭଲ ଭାବରେ ମିଶାଇ ନେବି। ଆଉ ଏଟାକୁ ମୁଁ ଢାଙ୍କିବିନି, କାହିଁକିନା ଆମର ଭେଣ୍ଡିଟା ଯେହେତୁ ମତଲବ ଟିକେ ନାଳୁଆ ରହେ, ତ ଏଟାକୁ ଢାଙ୍କିଦେଲେ ଟୋଟାଲ୍ ମତଲବ ତରକାରୀଟା ନାଳୁଆ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ମୁଁ ଏଇଟା ଖୋଲା ହିଁ ଭାଜିବି। ଦେଖନ୍ତୁ, 15 ମିନିଟ୍ ପରେ ମୋର ପରିବା ପ୍ରାୟ ସବୁ ସିଝି ଯାଇଛି। ଯଦି ଆପଣଙ୍କର ପରିବା ନ ସିଝି ପାରୁଛି, ତାହେଲେ ଆପଣମାନେ ତାକୁ ଟିକେ ସମୟ ପାଇଁ ଢାଙ୍କି ଦେଇପାରନ୍ତି ଲାଷ୍ଟ ଟାଇମ୍ରେ, ଯେତେବେଳେ ପାଣି ସବୁ ତା ଦେହରୁ ମତଲବ ସରି ଆସୁଛି। ଏବେ ଦେଖନ୍ତୁ, ଆକୁ ଭଜାକୁ ମୁଁ ଖୋଲାରେ ହିଁ 10ରୁ 15 ମିନିଟ୍ ଭାଜିବି। ମୋର ପରିବା ସବୁ ସିଝି ଯାଇଛି। ମୁଁ ଏଥିରେ ଅଳ୍ପ ଟିକେ ଗରମ ମସଲା ପକାଇବି। ଏଇଟା ଆକ୍ଚୁଆଲି ଭିଲେଜ୍ ଷ୍ଟାଇଲ୍ ନୁହଁ, ଏଇଟା ଟିକେ ମତଲବ ମଡ଼ର୍ଣ୍ଣ ଟଚ୍ ଏଥିରେ ରହିବ। ଏଇଟା କେବଳ ଟେଷ୍ଟ ପାଇଁ। ଯଦି ଆପଣମାନଙ୍କୁ ପସନ୍ଦ, ତାହେଲେ ଆପଣ ପକାନ୍ତୁ, ନାଇଁ ତ ଷ୍ଟେପ୍ଟା ଆପଣମାନେ ସ୍କିପ୍ କରିପାରିବେ। ଏବେ ମୁଁ କେବଳ ଆକୁ ଏମିତି ଭାବରେ ନ ଘୋଡ଼ାଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏ ଭଜାଟାକୁ ଭାଜିବି। ତାହେଲେ ଭଜାଟା ମୋର ମତଲବ ଟିକେ ଟିକେ ବ୍ରାଉନ୍ ହେଇ ଆସିବ ଆଉ ଭଜାଟା କ୍ରିସ୍ପି ବି ଲାଗିବ, ତାର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଭଜାଟା ମୋର ପାଖାପାଖି ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ଭଜାଟା ଟ୍ରାନ୍ସଫର୍ କରି ମୁଁ ଏବେ କଖାରୁ ଫୁଲର ପ୍ରିପାରେସନ୍ ଷ୍ଟାର୍ଟ କରିବି। କଖାରୁ ଫୁଲ ପ୍ରିପାରେସନ୍ ଆକ୍ଚୁଆଲି ବହୁତ ସିମ୍ପଲ୍, କିଛି କରିବାର ନାହିଁ। କେବଳ ମତଲବ ସିମ୍ପଲ୍ ତେଲରେ ପିଆଜ ପଡ଼ିବ, କୌଣସି ଫୁଟଣ ନାହିଁ, କିଛି ନାହିଁ। ନେକ୍ସଟ ତାପରେ ଆମର ପିଆଜଟା ଟ୍ରାନ୍ସପରେଣ୍ଟ, ସେ ସେମ୍ ଟ୍ରାନ୍ସପରେଣ୍ଟ ହେବା ପରେ ଯଦି ଆପଣଙ୍କୁ ପସନ୍ଦ, ଆପଣମାନେ ବ୍ରାଉନ୍ ବି ତାକୁ କରିପାରନ୍ତି, କିନ୍ତୁ ମୋତେ ଟ୍ରାନ୍ସପରେଣ୍ଟ ଟିକେ କଞ୍ଚା ଥିବ, ଟ୍ରାନ୍ସପରେଣ୍ଟ ହିଁ ପସନ୍ଦ। ତେଣୁ ମୁଁ କେବଳ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ହିଁ ପିଆଜକୁ ଭାଜିବି। ଏବେ ମୁଁ କଡ଼େଇରେ ତେଲ ପକାଇ ଦେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଭାଜିବା ସମୟରେ କଡ଼େଇଟା ଗରମ ହେବା ଦରକାର। ଯଦି କଡ଼େଇଟା ଗରମ ନ ହେବ, ତାହେଲେ ସବୁ ଜିନିଷ କଡ଼େଇରେ ଲାଗିଯିବ ଆଉ ଆପଣଙ୍କର ମତଲବ ଡିଶ୍ଟା ପୁରା ଖରାପ ହେଇଯିବ। ଯେକୌଣସି ଭଜା ବି ଆପଣମାନେ ତିଆରି କରୁଛନ୍ତି, ଏ ଷ୍ଟେପ୍ଟା ସବୁବେଳେ ଫଲୋ କରନ୍ତୁ। ନେକ୍ସଟ ଆମର ପିଆଜଟାକୁ ମୁଁ ଟ୍ରାନ୍ସପରେଣ୍ଟ, ଯେମିତି କହିଥିଲି, ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ହିଁ ଭାଜିବି। ଆଉ ତାପରେ ଦେଖନ୍ତୁ, ଏବେ ପିଆଜଟା ମୋର ଟ୍ରାନ୍ସପରେଣ୍ଟ ହେଇଯାଇଛି। ଆଉ ଏଠି ମୁଁ କଖାରୁ ଫୁଲକୁ ଭଲ ଭାବରେ ଧୋଇକି, ସଫା କରିକି, ବାଛିକି ରଖିଦେଇଛି। ତ ଟିକେ ମତଲବ ଛୋଟ ପିସ୍ କରିକି ଏବେ ତାକୁ ମୁଁ ଏ ପିଆଜରେ ପକାଇଦେବି। ଆଉ ଏଟା ପକାଇ ସାରିବା ପରେ ମୁଁ କେବଳ ଏଥିରେ ଅଳ୍ପ ଟିକେ ସିମ୍ପଲ୍ ଲୁଣ ଆଉ ହଳଦୀ ପକାଇବି। ତାପରେ ଏ ଭଜାଟାକୁ ମୁଁ ବିନା ଢାଙ୍କିକି ଏ ଭଜାଟାକୁ ଭାଜିବି। ଦେଖନ୍ତୁ, ଏଠି ଲୁଣ ପଡ଼ିବା ପରେ ଏଥିରୁ ପାଣି ବାହାରୁଛି। ଯଦି ମୁଁ ଏଇଟା ଢାଙ୍କିଦେବି, ତାହେଲେ ମତଲବ ଏଇଟା ପାଣି ପାଣି ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ଆଉ ଏଇଟା ବହୁତ ଜଲ୍ଦି ବି ସିଝିବ, ଯେହେତୁ ଏଇଟା ଫୁଲଟା। ତ ସେଥିପାଇଁ ମୁଁ ଢାଙ୍କିବିନି, କେବଳ ପାଣିଟା ମରିବା ପର୍ଯ୍ୟନ୍ତ ହିଁ ମୁଁ ଏଟାକୁ ଫ୍ରାଏ କରିବି। ସେଇ ଭିତରେ ମୋର ପିଆଜ ଆଉ କଖାରୁ ଫୁଲ ଦୁଇଟାକ ଏକା ସାଙ୍ଗରେ କୁକ୍ ହେଇଯିବ, ମତଲବ ସିଝିଯିବ ଭଲ ଭାବରେ। ଏଇଟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ କରିଥିଲି, ତାପରେ ମୁଁ ଏଟାକୁ ହାଇ ଫ୍ଲେମ୍ରେ କରିଦେଇଛି, ଯେହେତୁ ମୋର କଖାରୁ ଫୁଲଟା ସିଝିଗଲାଣି ଆଉ ତା'ର ପାଣି ମତଲବ ଏଯାଏ ସରିନି, ମରିନି। ତେଣୁ ମୁଁ ଏଇଟା ହାଇ ଫ୍ଲେମ୍ରେ କରିଦେଇଛି। ଏବେ ଦେଖନ୍ତୁ, ମୋର ପାଣି ପୁରା ମତଲବ ସୋକ୍ କରିନେଲାଣି, ଆଉ କିଛି ପାଣି ନାହିଁ। ଆଉ ମୋର କଖାରୁ ଫୁଲ ଭଲ ଭାବରେ ସିଝି ସାରିଲାଣି। ଏବେ ମୋର ଡିଶ୍ଟା ପାଖାପାଖି ରେଡ଼ି ହେଇଗଲାଣି। ମୁଁ ଜଷ୍ଟ ଗୋଟେ ମିନିଟ୍ ହିଁ ଆକୁ କଡ଼େଇରେ ଫ୍ରାଏ କରିଦେବି, ତାପରେ ମୋର ଏ ଡିଶ୍ଟା ଏଠି କମ୍ପ୍ଲିଟ୍ ହେବ। ଏତିକି ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ମୋର ଏଇ ମତଲବ ଭିଲେଜ୍ ଷ୍ଟାଇଲ୍ କୁକିଂ ମତଲବ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନେ କେମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି। ରହୁଛି, ନମସ୍କାର।